ବିଦେଶରେ ଚାକିରି କରିବାକୁ ତ ସମସ୍ତେ ଚାହାନ୍ତି। ଏପରିକି ଭାରତ ସମେତ ଅନେକ ଦେଶର ନାଗରିକ ମଧ୍ୟ ଚାକିରି ପାଇଁ ଅନ୍ୟ ଦେଶକୁ ଯାଆନ୍ତି। ସେହିଭଳି ଅନ୍ୟ ଦେଶର ନାଗରିକମାନେ ମଧ୍ୟ ଚାକିରି ପାଇଁ ଭାରତକୁ ଆସନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ପଡ଼ୋଶୀ ଦେଶ ପାକିସ୍ତାନର ନାଗରିକମାନେ ଭାରତରେ ଚାକିରି କରିପାରିବେ କି? ଭାରତରେ ପାକିସ୍ତାନୀଙ୍କ ପାଇଁ କ'ଣ ରହିଛି ନିୟମ? ଆସନ୍ତୁ ଜାଣିବା ପୁରା ତଥ୍ୟ। ଭାରତ ଓ ପାକିସ୍ତାନ ମଧ୍ୟରେ ସର୍ବଦା କିଛି ନା କିଛି ଘଟଣାକୁ ନେଇ ବିବାଦ ଲାଗି ରହେ। ବିଭିନ୍ନ ସମୟରେ ସୀମା ଉଲ୍ଲଂଘନକୁ ନେଇ ମତଭେଦ ବି ହେଉଛି। କେତେବେଳେ କୂଟନୈତିକ ସମ୍ପର୍କ ତ କେତେବେଳେ ରାଜନୈତିକ ବିଷୟକୁ ନେଇ ଦୁଇ ଦେଶ ମୁହାଁମୁହିଁ ହେଉଛନ୍ତି। କେବଳ ଏତିକି ନୁହେଁ, ପାକିସ୍ତାନ ମଧ୍ୟ ଭାରତରେ ଅନେକ ଥର ଆତଙ୍କବାଦୀ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ରଚିଛି। ଏଥିପାଇଁ ପାକିସ୍ତାନୀ ନାଗରିକଙ୍କ ବିଷୟରେ ଭାରତ ସରକାର ସର୍ବଦା ସଜାଗ ରୁହନ୍ତି। ଭାରତରେ ପାକିସ୍ତାନ ନାଗରିକ ଚାକିରି କରିପାରିବେ କି? ପାକିସ୍ତାନୀ ନାଗରିକମାନେ ଭାରତରେ କାମ କରିପାରିବେ, କିନ୍ତୁ ଭାରତରେ ଥିବା କମ୍ପାନୀଗୁଡ଼ିକ ସୁରକ୍ଷା କାରଣରୁ ପାକିସ୍ତାନୀ ନାଗରିକଙ୍କୁ ନିଯୁକ୍ତି ଦିଅନ୍ତି ନାହିଁ। କାରଣ ପାକିସ୍ତାନୀଙ୍କୁ ଭାରତରେ କାମ କରିବା ପାଇଁ ସୁରକ୍ଷା ଯାଞ୍ଚର ଅନେକ ପର୍ଯ୍ୟାୟ ଅତିକ୍ରମ କରିବାକୁ ପଡ଼ିବ। ଭିସା ଆବଶ୍ୟକତା ବ୍ୟତୀତ ଏଥିପାଇଁ ଅନେକ ନିୟମ ମଧ୍ୟ ରହିଛି। ଯଦି ସେମାନେ ସମସ୍ତ ପ୍ରକାର ମାନଦଣ୍ଡ ପୂରଣ କରନ୍ତି, ତେବେ ସେମାନଙ୍କୁ ଏଠାରେ ଚାକିରି କରିବାକୁ ଅନୁମତି ମିଳିଥାଏ। ଏହି ସର୍ତ୍ତରେ ମିଳେ ଅନୁମତି। ଭାରତରେ ଚାକିରି ପାଇଁ ପାକିସ୍ତାନୀ ନାଗରିକଙ୍କୁ କିଛି ସର୍ତ୍ତ ମାନିବାକୁ ପଡ଼ିଥାଏ। ପାକିସ୍ତାନୀଙ୍କୁ ଭାରତ ଆସି ଚାକିରି କିମ୍ବା କାମ କରିବାକୁ ଅନେକ ସୁରକ୍ଷା ପର୍ଯ୍ୟାୟ ଦେଇ ଯିବାକୁ ପଡ଼େ। ଏହା ବ୍ୟତୀତ ସେମାନଙ୍କର ଏକ ଭାରତୀୟ କମ୍ପାନୀ ଅର୍ଥାତ୍ ନିଯୁକ୍ତିଦାତାଙ୍କଠାରୁ ଚାକିରି ଅଫର ରହିବା ଆବଶ୍ୟକ। ନିଯୁକ୍ତିଦାତାଙ୍କୁ ମଧ୍ୟ ପ୍ରମାଣ କରିବାକୁ ପଡ଼ିବ ଯେ ଏହି ପଦବୀକୁ ଜଣେ ଭାରତୀୟ ନିଯୁକ୍ତିଦାତା ପୂରଣ କରିପାରିବେ ନାହିଁ ଏବଂ ଏହି ଚାକିରି ପାଇଁ ଜଣେ ପାକିସ୍ତାନୀ ନାଗରିକ ଆବଶ୍ୟକ। ଏହା ବ୍ୟତୀତ ଆବେଦନକାରୀ ଯେଉଁ ଚାକିରି ପାଇଁ ଆବେଦନ କରୁଛନ୍ତି, ସେହି ସମ୍ବନ୍ଧୀୟ ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ରହିବା ଦରକାର। ଏଥିସହିତ ତାଙ୍କୁ ଭାରତର ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନିକଟରେ ପଞ୍ଜୀକରଣ କରିବାକୁ ପଡ଼ିବ। ନିୟମ ବ୍ୟତୀତ ଯେତେବେଳେ ପାକିସ୍ତାନର କେହି ଜଣେ ଚାକିରି ପାଇଁ ଭାରତକୁ ଆସିଥାନ୍ତି, ସେତେବେଳେ ତାଙ୍କୁ ସୁରକ୍ଷା ଅନୁସନ୍ଧାନ ଭଳି ଅନେକ ପର୍ଯ୍ୟାୟ ଦେଇ ଯିବାକୁ ପଡ଼େ। ଏହାଛଡ଼ା ସାଧାରଣ ଡକୁମେଣ୍ଟ ବ୍ୟତୀତ ସେମାନଙ୍କୁ ଅନ୍ୟ ସାର୍ଟିଫିକେଟ୍ ମଧ୍ୟ ଦେଖାଇବାକୁ ପଡ଼ିପାରେ, ଯେଉଁଥିରେ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ମଧ୍ୟ ଅନ୍ତର୍ଭୁକ୍ତ ଥାଏ। ସବୁଠି ମିଳେନି କାମ। ପାକିସ୍ତାନୀ ନାଗରିକ କେବଳ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ଚାକିରି, ବ୍ୟବସାୟ, ଯାତ୍ରା ଏବଂ କାମ ପାଇଁ ଭାରତ ଆସିପାରିବେ। ସେମାନଙ୍କୁ ପ୍ରତିରକ୍ଷା, ମହାକାଶ ପରି ସମ୍ବେଦନଶୀଳ କ୍ଷେତ୍ରରେ କାମ କରିବାକୁ ଅନୁମତି ମିଳେ ନାହିଁ। ଏହା ବ୍ୟତୀତ ସେମାନେ ସରକାରୀ ଚାକିରି ଏବଂ ସମ୍ବେଦନଶୀଳ ଶିଳ୍ପ ଆଦିରେ କାମ କରିପାରିବେ ନାହିଁ। IT ଏବଂ ସଫ୍ଟୱେୟାର, ବ୍ୟବସାୟ, ଅର୍ଥ, କଳା, ସଂସ୍କୃତି, ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ଗବେଷଣା ଆଦି କ୍ଷେତ୍ରଗୁଡ଼ିକରେ ଏମାନଙ୍କୁ ଭାରତରେ କାମ କରିବାର ସୁଯୋଗ ରହିଛି। Bureau report, Nandighosh digital.